ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 13 ତାରିଖ, ସୋମବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଓଡ଼ିଶାରୁ ଫେରିଯିବ ମୌସୁମୀ, 2 ଦିନରେ ଲେଉଟିଲାଣି ପ୍ରକ୍ରିୟାର ଆରମ୍ଭ। ତେବେ ପାଖାପାଖି 2 ସପ୍ତାହ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏଥର ଓଡ଼ିଶା ଛୁଇଁଥିଲା। 4 ମାସର ତେବେ 13 ଦିନର ରହଣି ପରେ ଏବେ ଓଡ଼ିଶା ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଛି ମୌସୁମୀ ବାୟୁ। ତେବେ ଆସନ୍ତା 2ରୁ 3 ଦିନ ଭିତରେ ଓଡ଼ିଶାର ମୌସୁମୀ ଲେଉଟିଲାଣି ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆର୍ଯ୍ୟ ସମାଜର 150ତମ ପ୍ରତିଷ୍ଠା ଦିବସ ସମାରୋହରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆର୍ଯ୍ୟ ସମାଜର କାଲି 150ତମ ପ୍ରତିଷ୍ଠା ଦିବସ ଅବସରରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରସ୍ଥିତ ରେଳ ଅଡିଟୋରିୟମଠାରେ ଆୟୋଜିତ ଆର୍ଯ୍ୟ ସମାରୋହରେ 2025 କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡ଼ିର ପ୍ରାର୍ଥୀ କିଏ ହେବ? ତେବେ ଜୟ ଢୋଲକିଆ ବିଜେଡ଼ି ପ୍ରାର୍ଥୀ କରିବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ, କିନ୍ତୁ ସେ ବିଜେପିରେ ସାମିଲ ହେବା ପରେ ଏବେ କାହାକୁ ପ୍ରାର୍ଥୀ କରିବ ବିଜେଡ଼ି? ତେବେ ଏନେଇ ଦଳର ପ୍ଲାନ୍ ବି ପ୍ରସ୍ତୁତ ରହିଛି। ଖୁବ୍ ଶୀଘ୍ର ଏନେଇ ଘୋଷଣା ହେବ ବୋଲି ଦଳ ପକ୍ଷରୁ କୁହାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 1,14,650 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 1,25,080 ଟଙ୍କାରେ ପହଞ୍ଚିଲା। ତେବେ ଗତକାଲି ରବିବାର ଅପେକ୍ଷା ଆଜି ସୋମବାର ଦର ସାମାନ୍ୟ ପରିବର୍ତ୍ତନ ହୋଇଥିବା ଦେଖିବା ପାଇଁ ମିଳିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଖସିଗଲେ ନେତା, କାନ୍ଦୁଛି ବିଜେଡି, ହସୁଛି ଭାଜପା। ତେବେ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିର ଉଷ୍ମତା ବୃଦ୍ଧି ପାଉଛି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ଯୋଗ ଦେଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତେବେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ସଭାପତି ମନମୋହନ ସାମଲ, ସୂର୍ଯ୍ୟବଂଶୀ ସୂରଜ, ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡା, ଜୟ ନାରାୟଣ ମିଶ୍ର ଏବଂ ଅନ୍ୟ ଦଳୀୟ ନେତାଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମଧ୍ୟରାତ୍ରିରେ ପାକିସ୍ତାନ ଉପରେ ଭୟଙ୍କର ଆକ୍ରମଣ, 7 ସେନା ଆଡ୍ଡା ଧ୍ୱଂସ। ପାକିସ୍ତାନ ଉପରେ ଭୟଙ୍କର ଆକ୍ରମଣ ମଧ୍ୟରାତ୍ରିରେ। ତେବେ ଶନିବାର ରାତିରେ ପାକିସ୍ତାନ ଉପରେ ଆକ୍ରମଣ କରିଛି ଆଫଗାନିସ୍ତାନ। ତେବେ ବାହାର ପଞ୍ଚା ଅଞ୍ଚଳର ତେବେ ସକିଜ, ବିଜିନି ଏବଂ ସୋଲୁହାନୁ ଅଞ୍ଚଳରେ ଆଫଗାନିସ୍ତାନର ସେନା 3 ଘଣ୍ଟା ଧରି ଅପରେସନ ଜାରି ରଖିଥିଲେ। ତେବେ ଶନିବାର ବିଳମ୍ବିତ ରାତିରେ ତେବେ ଡୁରୁଙ୍ଗ ରେଖା ନିକଟରେ ଥିବା ଅନେକ ପାକିସ୍ତାନୀ ସୀମା ପୋଷ୍ଟ ଉପରେ ଆଫଗାନିସ୍ତାନ ଗୁଳିବର୍ଷା କରିଥିବା ଏବେ ଜଣାପଡ଼ିଛି। ଏଥିରେ ପାକିସ୍ତାନ ଲୋକଙ୍କର 12ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ଦୁର୍ଗାପୁର ଯିବ ରାଜ୍ୟ ମହିଳା କମିଶନରଙ୍କର ଟିମ୍। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ରାଜ୍ୟ ମହିଳା କମିଶନର। ତେବେ ଦୁର୍ଗାପୁର ଯିବ ରାଜ୍ୟ ମହିଳା କମିଶନରଙ୍କର ଟିମ୍। ପଶ୍ଚିମବଙ୍ଗ ମହିଳା କମିଶନର ଅଧ୍ୟକ୍ଷଙ୍କ ସହିତ ଯୋଗାଯୋଗ କରୁଛୁ। ଘଟଣାର 36 ଘଣ୍ଟା ପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନା ଡାଲି ସ୍ୱାବଲମ୍ବନ କାର୍ଯ୍ୟକ୍ରମର ଆରମ୍ଭ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରର କୃଷକ ଭାଇ ଭଉଣୀମାନଙ୍କ ପାଇଁ କୃଷି, ପଶୁପାଳନ, ମତ୍ସ୍ୟ ଚାଷ ଏବଂ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ର ପାଇଁ 42,000 କୋଟି ଟଙ୍କାର ଉର୍ଦ୍ଧ୍ୱ ମୂଲ୍ୟର 1100ରୁ ଉର୍ଦ୍ଧ୍ୱ ପରିମାଣର ଶୁଭ ଉଦ୍ଘାଟନ ଏବଂ ମଧ୍ୟରେ ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଡାଲି ସ୍ୱାବଲମ୍ବନ ମିଶନ ମଧ୍ୟ ଶୁଭାରମ୍ଭ କରିଥିବା ଜଣାପଡ଼ିଅଛି କାଲି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ଦୁର୍ଗାପୁର ମେଡିକାଲ କଲେଜରେ ଜଣେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପଶ୍ଚିମବଙ୍ଗ ପୋଲିସ। ପୀଡ଼ିତାଙ୍କ ପୁରୁଷ ଏବଂ ବନ୍ଧୁଙ୍କ ସହିତ ସ୍ଥାନୀୟ ଲୋକଙ୍କ ତେବେ ବୟାନ ଆଧାରରେ 5 ଜଣଙ୍କୁ ଚିହ୍ନଟ କରାଯାଇଛି। 3 ଜଣଙ୍କୁ ମୋବାଇଲ ଟ୍ରାକିଂ କରି ସେହିପରି ପୁନରାଙ୍ଗନ ଜଙ୍ଗଲରୁ ଗିରଫ କରାଯାଇଛି ଏବଂ 2 ଜଣଙ୍କ ଖୋଜାଖୋଜି ଜାରି ରହିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ 100% ଟାରିଫକୁ ନେଇ ମୁହାଁମୁହିଁ ହେଲେ ଚୀନ ଆମେରିକା, ବାଜିଲା ବଡ଼ ଯୁଦ୍ଧର ବିଗିଲ। ପୁଣି ଟାରିଫକୁ ନେଇ ମୁହାଁମୁହିଁ ହେଲେ ଚୀନ ଓ ଆମେରିକା। ଆମେରିକାର କଟକଣାକୁ ଭୟ କରନି କହିଲା ଚୀନ। ଟ୍ରମ୍ପଙ୍କ ମୁହାଁମୁହିଁ ତେବେ ଦୋମୁହାଁ ନୀତି କହିଲେ ଚୀନ ବୈଦେଶିକ ମନ୍ତ୍ରୀ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବର୍ଷାରେ ବୁଡ଼ିଯିବ ଓଡ଼ିଶା ଦକ୍ଷିଣ ଉପକୂଳ। ଆନ୍ଧ୍ରପ୍ରଦେଶ ଓ ଏହାର ସଂଲଗ୍ନ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ଆଗାମୀ 2 ଦିନ ମଧ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଏବଂ ବର୍ଷା ହେବାର ସମ୍ଭାବନା ରହୁଛି। ପୂର୍ବାନୁମାନ ଅନୁଯାୟୀ ରବିବାର କୋରାପୁଟ ଜିଲ୍ଲାରେ ଘଡ଼ଘଡ଼ି ଏବଂ ବିଜୁଳି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ସାମାନ୍ୟ ପାଗ ପରିସ୍ଥିତି ହୋଇପାରେ। ପାଣିପାଗ କାର୍ଯ୍ୟାଳୟ ଏହି ଆଞ୍ଚଳିକ ଅଞ୍ଚଳର ବାସିନ୍ଦାମାନଙ୍କୁ ସତର୍କ ରହିବା ଏବଂ ବଜ୍ରପାତ ସମୟରେ ଖୋଲା ସ୍ଥାନକୁ ଏଡ଼ାଇବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ସୋମବାର ପାଇଁ ଉତ୍ତର ଏବଂ ଉପକୂଳ ଓଡ଼ିଶା ପାଇଁ ସତର୍କ ସୂଚନା ଜାରି କରାଯାଇଅଛି, ଯାହା ଏହି ଅଞ୍ଚଳଗୁଡ଼ିକରେ ଘଡ଼ଘଡ଼ି ଏବଂ ବିଜୁଳି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନାକୁ ସୂଚିତ କରୁଛି। ତେବେ ପାଣିପାଗ ବିଭାଗ ଲୋକମାନଙ୍କୁ ଆବଶ୍ୟକ ସତର୍କତା ଅବଲମ୍ବନ କରିବା ପାଇଁ ଏବଂ ଚାଷୀମାନଙ୍କୁ ସେହି ଅନୁସାରେ କୃଷି କାର୍ଯ୍ୟକଳାପ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପରାମର୍ଶ ଦିଆଯାଇଥିବା ଏବେ ସୂଚନା ଆସୁଅଛି, ଯାହାଫଳରେ ଆଉ 2-3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା। ପୁଣି 22 ତାରିଖରୁ ଆଉ ଏକ ଲଘୁଚାପ ଆସୁଅଛି। ଖବର, ପୀତବାସ ପଣ୍ଡା ହତ୍ୟା ମାମଲାରେ ଟ୍ୱିଷ୍ଟ। ହତ୍ୟାକାଣ୍ଡ ପଛରେ ଜମି ବିବାଦର ଚର୍ଚ୍ଚା। ତେବେ ଜମିଜମା କାରବାର ପାଇଁ ତେବେ ହୋଇଛି କି ପୀତବାସ ପଣ୍ଡାଙ୍କର ହତ୍ୟା? ଏହି ଚର୍ଚ୍ଚା ଏବେ ଜୋର ଧରିଅଛି। କୁହାଯାଉଛି କି ଏକ ଜମି କାରବାର ଲାଗି 10ରୁ 12 କୋଟି ଟଙ୍କାର ଏକ ଡିଲ୍ ହୋଇଥିଲା, ଯାହାକୁ ନେଇ ପୀତବାସଙ୍କ ସହିତ କିଛି ଯୁକ୍ତିତର୍କ ହୋଇଥିଲା। ଏହି ବିବାଦରେ ତେବେ ସହରର କିଛି ବିଶିଷ୍ଟ ବ୍ୟବସାୟୀ ଏବଂ ରାଜନେତା ସାମିଲ ଥିବା ପୋଲିସ ଜାଣିବା ପାଇଁ ମିଳିଛି। ଏଥିପାଇଁ ତାଙ୍କ ହତ୍ୟା ହୋଇଥିବା ଏବେ ଟ୍ୱିଷ୍ଟ ଆସୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସୁଛି ବଡ଼ ଧରଣର ସାମୁଦ୍ରିକ ଝଡ଼, ବୁଡ଼ିଯିବ ପୁରା ଆମେରିକା, ପ୍ରବଳ ବର୍ଷିବ। ଆସୁଅଛି ବଡ଼ ସାମୁଦ୍ରିକ ଝଡ଼ ନୋରା ଇଷ୍ଟର, ଯାହାକୁ ନେଇ ଏବେ ହାଇ ଆଲର୍ଟରେ ପୁରା ଆମେରିକା। ତେବେ ଆମେରିକାର ଦକ୍ଷିଣ ପୂର୍ବ ଉପକୂଳରେ ଏହାର ପ୍ରଭାବ ରହିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଏହି ସାମୁଦ୍ରିକ ଝଡ଼ ଆସନ୍ତା ସପ୍ତାହ ଆରମ୍ଭ ସୁଦ୍ଧା ପୂର୍ବ ଉପକୂଳରେ ତାଣ୍ଡବ ରଚିବାର ସମ୍ଭାବନା ଥିବା ଏବେ ଜଣାପଡ଼ିଅଛି। ସେହିପରି ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥ ମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କଲା ଡିଜିସିଏ। ଶ୍ରୀମନ୍ଦିର ସୁରକ୍ଷାକୁ ଆହୁରି ମଜବୁତ କରିବା ପାଇଁ ପଦକ୍ଷେପ ନିଆଯାଇଛି। ରେଡ୍ ଜୋନ୍ ଅବଧି 3 ବର୍ଷ, 2028 ସେପ୍ଟେମ୍ବର 25 ଯାଏଁ ବୈଧ ରହିଛି। ତେବେ ପୂର୍ବରୁ ଶ୍ରୀମନ୍ଦିର ଉପରକୁ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଥିଲା। ତେବେ ପୂର୍ବରୁ ଶ୍ରୀମନ୍ଦିର ଉପରକୁ ନିଷିଦ୍ଧାଞ୍ଚଳ କରିବା ପାଇଁ ଆବେଦନ କରାଯିବ। ତେବେ ଏହାରି ଭିତରେ ପୁଣି ଆଉ 3 ବର୍ଷ ପର୍ଯ୍ୟନ୍ତ ରେଡ୍ ଜୋନ୍ ଘୋଷଣା କରାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କଫ ସିରପକୁ ନେଇ ଆସିଲା ପୁଣି ବଡ଼ ଖବର। ଦିଲ୍ଲୀରେ ବ୍ୟାନ୍ ହେଲା କୋଲ୍ଡରିଫ୍ କଫ ସିରପ। ଦିଲ୍ଲୀ ସରକାର କଫ ସିରପ ମୃତ୍ୟୁ ମାମଲାରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀରେ ବ୍ୟାନ୍ ହେଲା କୋଲ୍ଡରିଫ୍ କଫ ସିରପ। ମଧ୍ୟପ୍ରଦେଶରେ ଏହି ସିରପ ଯୋଗୁଁ 20 ଜଣ ଶିଶୁଙ୍କର ମୃତ୍ୟୁ ପରେ ଏହି ନିଷ୍ପତ୍ତି ନିଆଯାଇଥିବା ଏବେ ଜଣାପଡ଼ିଅଛି, ଯାହାଫଳରେ ଏବେ ଅନେକ ଷ୍ଟେଟ୍ ମାନଙ୍କରେ କୋଲ୍ଡରିଫ୍ କଫ ସିରପ ବ୍ୟାନ୍ ହୋଇଯାଇଛି। ତେବେ ଓଡ଼ିଶାରେ ଯଦି ଆପଣମାନେ ଏହା ସେବନ କରୁଛନ୍ତି ବା ଛୋଟ ପିଲାଙ୍କୁ ଦେଉଛନ୍ତି, ତେବେ ନିହାତି ଭାବେ ଜାଣି ରଖିବା ଜରୁରୀ। ଖବର ଆସୁଅଛି, ବାଲିଯାତ୍ରା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ବ୍ୟବସାୟୀମାନେ ନିଜର ପ୍ରଚାର ପ୍ରସାର ବ୍ୟବସାୟ ପାଇଁ ଉତ୍ସାହିତ ରହିଛନ୍ତି। ଏବେ ପଡ଼ିଆ ପ୍ରସ୍ତୁତ ସହିତ ପ୍ଲଟ ଆବଣ୍ଟନ ପ୍ରକ୍ରିୟା ଜାରି ରହିଛି। ବ୍ୟବସାୟୀଙ୍କ ନିମନ୍ତେ ପ୍ଲଟ ଆବଣ୍ଟନ ଶେଷ ତାରିଖ 12 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲାଡଲି ବେହେନା ଯୋଜନାରେ ଦୀପାବଳି ପୂର୍ବରୁ ମିଳିବ ଟଙ୍କା। ପୁଣି ମହିଳାମାନେ ପାଇବେ 1554 ଟଙ୍କା। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଡକ୍ଟର ମନମୋହନ ଯାଦବ ଶୁକ୍ରବାର ଦିନ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଲାଡଲି ବେହେନା ଯୋଜନାର ପରିମାଣ ସମ୍ପର୍କରେ ବିବୃତ୍ତି ମଧ୍ୟ ଦେଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଯାଦବ କହିଛନ୍ତି, ରାଜ୍ୟର ଭଉଣୀମାନଙ୍କୁ ଲାଡଲି ବେହେନା ଯୋଜନା ଅଧୀନରେ ଆର୍ଥିକ ସହାୟତା ଦିଆଯାଉଛି। ଏହି ରାଶି ଦୀପାବଳି ପୂର୍ବରୁ ଉପଲବ୍ଧ କରାଯିବ। ଡକ୍ଟର ମନମୋହନ ଯାଦବ ସେପ୍ଟେମ୍ବର 12, 2025ରେ 12.6 ନିୟୁତ ତେବେ ଲାଡଲି ବେହେନାଙ୍କ ଆକାଉଣ୍ଟକୁ 28ତମ କିସ୍ତିର 1541 ଟଙ୍କା 41 କୋଟି ଟଙ୍କାରୁ ଅଧିକ ଟଙ୍କା ସ୍ଥାନାନ୍ତରିତ କରିଥିଲେ। ଏବେ ଯାହା ପୁଣି ମହିଳାମାନଙ୍କୁ ମିଳିବା ପାଇଁ ଯାଉଅଛି ଟଙ୍କା ବୋଲି ଏକ ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୁଣି ସ୍କୁଲ ଛାତ୍ରଛାତ୍ରୀ ଏବଂ କଲେଜ, ବ୍ୟାଙ୍କ ଅଫିସ ମଧ୍ୟ ବନ୍ଦ ରହିବ। ପୁଣି ଆଗକୁ ଆସୁଅଛି ପୁଣି ବଡ଼ ଲମ୍ବା ଛୁଟି। ଏହାରି ଭିତରେ ପୁଣି ଆସିଲା ବଡ଼ ଅପଡେଟ୍, ବ୍ୟାଙ୍କ ଅପଡେଟ୍। ଯେଉଁମାନଙ୍କର କାମ ରହିଯାଇଛି, ସେମାନେ ତୁରନ୍ତ କାମ ସାରିଦିଅନ୍ତୁ। ଏହା ସହିତ ସ୍କୁଲ କଲେଜ ପିଲାମାନଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ଆସୁଅଛି, କାରଣ ଆଗକୁ ଆସୁଅଛି ଦୀପାବଳି। ଦୀପାବଳି ପୂର୍ବରୁ ମଧ୍ୟ ଛୁଟି ଘୋଷଣା କରାଯିବ। ତେବେ ଏହାରି ଭିତରେ ଶନିବାର ଦିନଠାରୁ ରହୁଛି କି 18 ତାରିଖରୁ ଛୁଟି ଘୋଷଣା କରାଯିବ, ଯାହାଫଳରେ 20 ତାରିଖରେ ଦୀପାବଳି, 19 ତାରିଖ ରବିବାର ଛୁଟି ରହିବ। ତେବେ 18 ତାରିଖରୁ ସ୍କୁଲ ଛୁଟି ଘୋଷଣା କରାଯିବ, ଯାହାଫଳରେ ପିଲାମାନଙ୍କ ପାଇଁ ଏକ ଲମ୍ବା ଛୁଟି ଅବଧି ହେବା ପାଇଁ ଯାଉଛି। ଏହାରି ଭିତରେ ବିଭିନ୍ନ ଷ୍ଟେଟ୍ ମାନଙ୍କରେ ମଧ୍ୟ ଛୁଟି ଖୁବ୍ ଶୀଘ୍ର ଲାଗୁ ହୋଇଯିବ ବୋଲି ଜଣାପଡ଼ିଅଛି। ଏହାରି ଭିତରେ ବ୍ୟାଙ୍କ ସହିତ ଜଡ଼ିତ ଲୋକମାନଙ୍କର କାମ ଯଦି ରହିଯାଇଛି, ତ ଏହା ସାରିଦେବା ପାଇଁ ପରାମର୍ଶ ଦିଆଯାଇଅଛି। ପୁଣି ଆସିଲା ବଡ଼ ଖବର, ଏହି ଦିନ ଆସିବ ପିଏମ୍ କିଷାନ ଯୋଜନାର ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା ସିଧାସଳଖ ସହାୟତା ପ୍ରଦାନ କରାଯାଏ। ନିକଟରେ କେନ୍ଦ୍ର ସରକାର ପଞ୍ଜାବ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ 27 ଲକ୍ଷରୁ ଅଧିକ ସେବେ ବନ୍ୟା ପ୍ରଭାବିତ ଚାଷୀଙ୍କ ଆକାଉଣ୍ଟରେ 21ତମ କିସ୍ତି ଟଙ୍କା ରିଲିଜ୍ କରିସାରିଲାହାନ୍ତି। ତେବେ ଏହାରି ଭିତରେ ଓଡ଼ିଶାରେ କେବେ ମିଳିବ, ଏହାକୁ ନେଇ ସବୁ ଚାଷୀ ଭାଇମାନେ ଅପେକ୍ଷାରେ ରହିଛନ୍ତି। ଅବଶିଷ୍ଟ ଚାଷୀମାନେ 21ତମ କିସ୍ତିର ଲାଭ କେବେ ପାଇବେ, ଏହା ଏବେ ସମସ୍ତଙ୍କର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଏହାରି ଭିତରେ ଏକ ବଡ଼ ଅପଡେଟ୍ ଆସିଅଛି। ସାରା ଦେଶର ଲକ୍ଷ ଲକ୍ଷ ଚାଷୀ ଏହି ପ୍ରଶ୍ନ ପଚାରୁଛନ୍ତି। ରିପୋର୍ଟ ଅନୁସାରେ ଭାରତ ସରକାର ଦୀପାବଳି ପରେ, ଦୀପାବଳି ପୂର୍ବରୁ ଏହି ଯୋଜନାରେ ଟଙ୍କା ମିଳିପାରେ, କିନ୍ତୁ ସରକାରଙ୍କ ତରଫରୁ କୌଣସି ଫାଇନାଲ ଡେଟ୍ କରାଯାଇନାହିଁ। କିନ୍ତୁ ଏହି ମାସରେ ମିଳିପାରେ କିମ୍ବା ନଭେମ୍ବରର ପ୍ରଥମ ସପ୍ତାହ ଭିତରେ ମିଳିପାରେ ବୋଲି ସୂଚନା ଆସୁଅଛି। ଏହାରି ଭିତରେ 21ତମ କିସ୍ତି ଟଙ୍କା ଜାରି କରାଯାଇପାରେ। ତଥାପି ସରକାର ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପାଇଁ ତାରିଖ ଘୋଷଣା କରିନାହାନ୍ତି। କିନ୍ତୁ ଖୁବ୍ ଶୀଘ୍ର ଏହି ଯୋଜନାରେ ଟଙ୍କା ମିଳିବ ବୋଲି ଏବେ ସୂଚନା ଆସୁଅଛି। ତେବେ ସବୁଠୁ ବଡ଼ କଥା ହେଉଛି, ସବୁ ଚାଷୀ ଭାଇମାନେ ଯେଉଁମାନେ ସବୁ eKYC କରିନାହାନ୍ତି, ସମସ୍ତେ ଏବେ eKYC କରିବେ, ନଚେତ୍ ସେମାନଙ୍କୁ ଆଗାମୀ ଟଙ୍କା ନ ମିଳିପାରେ ବୋଲି ସୂଚନା ଆସୁଅଛି। ତେଣୁ ତା ପୂର୍ବରୁ ସମସ୍ତେ ଏ ସମସ୍ତ ଲିଙ୍କ କରିଦେବା ପାଇଁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ତେଜସ୍ୱୀ କରିଦେଲେ ବଡ଼ ଘୋଷଣା, ସରକାରକୁ ଆସିଲେ ପ୍ରତି ଘରକୁ ସରକାରୀ ଚାକିରି ମିଳିବ। ବିହାରରେ ଭୋଟ ପଡ଼ିବା ପୂର୍ବରୁ ତେଜସ୍ ଯାଦବଙ୍କର ବଡ଼ ଘୋଷଣା, ପ୍ରତି ଘରକୁ ଗୋଟିଏ ଲେଖାଏଁ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଲେ ଲାଲୁ ନନ୍ଦନ ତେଜସ୍ ଯାଦବ। ତେବେ ବିହାରରେ ଆସନ୍ତା ନଭେମ୍ବର 6 ଏବଂ 11 ତାରିଖରେ ଭୋଟ ପଡ଼ିବା ପାଇଁ ଯାଉଛି। ଏହା ପୂର୍ବରୁ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ତେଜସ୍ୱୀ ଏପରି ବଡ଼ ଘୋଷଣା କରିଥିବା କୁହାଯାଉଅଛି। ତେବେ ସରକାରୀ ଚାକିରି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହିତ ମହାମେଣ୍ଟର ସରକାର ଆସିଲେ ପ୍ରତି ଘରକୁ ଗୋଟିଏ ଲେଖାଏଁ ସରକାରୀ ଚାକିରି ଦେବା ପାଇଁ ତେଜସ୍ ଘୋଷଣା କରିଥିବା ସୂଚନା ରହୁଛି। ତେବେ ସାମ୍ବାଦିକ ସମ୍ମିଳନୀ କରି ତେଜସ୍ ଯାଦବ କହିଛନ୍ତି, ନିର୍ବାଚନ ପ୍ରଚାର ଆରମ୍ଭ ହୋଇସାରିଛି ଏବଂ ଆମେ ପୂର୍ବରୁ କହିଛୁ ଯେ ସରକାର ଆମ ଘୋଷଣାକୁ ନକଲ କରୁଛନ୍ତି। ସେହିପରି ବିହାରରେ ଏକ ପ୍ରମୁଖ ସମସ୍ୟା, ଆମେ 17 ମାସର ସରକାର ଲୋକଙ୍କୁ ଚାକିରି ଦେଇଥିଲୁ, ହେଲେ ଆଜି ସେମାନେ ବେକାରୀ ଭତ୍ତା ବିଷୟରେ କଥା ହେଉଛନ୍ତି। ତେବେ ବିହାର ପ୍ରତ୍ୟେକ ପରିବାର ଯାହାଙ୍କ ପାଖରେ ସରକାରୀ ଚାକିରି ନାହିଁ, ସେମାନଙ୍କୁ ଏକ ସରକାରୀ ଚାକିରି ଯୋଗାଇବା ପାଇଁ ଏକ ନୂତନ ଆଇନ ପ୍ରଣୟନ କରାଯିବ। ସରକାର ଗଠନ କରିବାର 20 ଦିନ ମଧ୍ୟରେ ଏହି ଆଇନ ପ୍ରଣୟନ କରାଯିବ ଏବଂ 20 ମାସ ଭିତରେ ବିହାରରେ ଏପରି କୌଣସି ପରିବାର ରହିବ ନାହିଁ ଯାହାଙ୍କ ପାଖରେ ସରକାରୀ ଚାକିରି ନଥିବ ବୋଲି ଏପରି କହିଥିବା ଏବେ ଜଣାପଡ଼ିଅଛି। ସେହିପରି ସମସ୍ତଙ୍କୁ ମିଳିବ ଏବେ 3000 ଟଙ୍କା ଭତ୍ତା। ନୂଆ ଫର୍ମରେ ଆବେଦନ କରନ୍ତୁ, ଆପଣମାନେ ପାଇବେ ମଧ୍ୟ 3000 ଟଙ୍କା ଭତ୍ତା। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ 60 ବର୍ଷ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ ପରିମାଣର ପ୍ରତି ମାସରେ 3000 ଟଙ୍କା କିମ୍ବା 5000 ଟଙ୍କା କିମ୍ବା 1000 ଟଙ୍କା ଭତ୍ତା। ଆପଣମାନେ ଏଥିପାଇଁ ଆବେଦନ କରିପାରିବେ। 1 ଅକ୍ଟୋବର ମାସରୁ ନୂଆ ଫର୍ମରେ ଏବେ ଆବେଦନ କରିପାରିବେ, ଯାହାଫଳରେ ଆପଣମାନେ ସେଫ୍ଟି ସହିତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ହିସାବରେ ଏହି ଯୋଜନାରେ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ ଆପଣମାନଙ୍କର ଟଙ୍କା ବୁଡ଼ିବାରେ ନାହିଁ। ଆପଣମାନେ 100% ଏହି ଯୋଜନାରେ ଟଙ୍କାଟି ପାଇପାରିବେ, ଯାହା ରିସ୍କ ସରକାର ନେଉଛନ୍ତି। ଏଥିପାଇଁ ଆପଣମାନେ ପୋଷ୍ଟ ଅଫିସ କିମ୍ବା ବ୍ୟାଙ୍କରେ ଯାଇ ଏ ବିଷୟରେ କଥା ହେଇପାରିବେ ଏବଂ ଏହି ଯୋଜନା ବିଷୟରେ ଆବେଦନ କଲେ ଆପଣମାନେ ମଧ୍ୟ ଟଙ୍କାଟି ପାଇପାରିବେ। ତେବେ ଏହାରି ଭିତରେ ଅନେକ ଲୋକ ମଧ୍ୟ ଆବେଦନ କରି ଏହି ଯୋଜନାରେ ମଧ୍ୟ 3000 ଟଙ୍କା ଭତ୍ତା ପାଇବା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଆପଣମାନେ ଯଦି ଆବେଦନ କରିନାହାନ୍ତି, ଆପଣଙ୍କ ନିକଟସ୍ଥ ବ୍ୟାଙ୍କରେ ଯାଇ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା କିମ୍ବା ଇ ଶ୍ରମ କାର୍ଡ଼ ଥିଲେ ମଧ୍ୟ ଆବେଦନ କଲେ ମଧ୍ୟ ଏଥିରେ 3000 ଟଙ୍କାଟି ପାଇପାରିବେ। ଯଦି ଆପଣ ଇ ଶ୍ରମ କାର୍ଡ଼ ବନାଇଛନ୍ତି, ତେବେ ଆପଣମାନେ ଇ ଶ୍ରମ ପୋର୍ଟାଲରେ ଯାଇ ମଧ୍ୟ ଏହି ଯୋଜନାରେ ମଧ୍ୟ ଟଙ୍କା ପାଇଁ ଆବେଦନ କରିପାରିବେ। କାରଣ ଶ୍ରମମାନଙ୍କୁ ଯେଉଁମାନେ ମଜୁରିଆ ଏବଂ ଦିନ ମଜୁରିଆ, ଯେଉଁମାନଙ୍କର 15,000 ଟଙ୍କାରୁ କମ୍ ଇନକମ୍, ସେମାନେ ଏଥିରେ ଆବେଦନ କଲେ 60 ବର୍ଷ ଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କାଟି ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।